ନମସ୍କାର ସାଙ୍ଗମାନେ, ଆଜି ଆଉ ଗୋଟେ ଇଜି ରେସିପି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି, ସେଇଟା ହେଉଛି ଏଗ୍ କରି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ, ଲାଇକ୍ ସେୟାର ନିଶ୍ଚୟ କରିବେ, ଭିଡ଼ିଓଟି ଦେଖି ସାରିଲା ପରେ କମେଣ୍ଟ ମଧ୍ୟ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଇଠି ସୋରିଷ ତେଲ ନେଇଛି, ଯେଉଁଥିରେ ମୁଁ ଅଳ୍ପ ଟିକେ ହଳଦୀ ପକାଇଲି। ମୁଁ ଏଇଠି ଅଣ୍ଡାକୁ ଫାଷ୍ଟ ବଏଲ୍ କରିଦେଇଥିଲି। ଏବେ ସେ ବଏଲ୍ ଅଣ୍ଡାକୁ ମୁଁ ଏଠି ପକାଉଛି। ଏ ଅଣ୍ଡା ଗୁଡ଼ିକରେ ମୁଁ ଟିକେ ଟିକେ କଣା ମଧ୍ୟ କରିଛି। ଅଳ୍ପ ସମୟ ଟିକେ ଅଣ୍ଡାକୁ ଭାଜିଦେବା। ଦେଖନ୍ତୁ, ଅଣ୍ଡା ଏବେ ହେଇ ଆସିଲାଣି। ତାକୁ ମୁଁ ଭଲ ଭାବରେ ଭାଜି ଦେଇଛି। ଏବେ ଏଟାକୁ କାଢ଼ିଦେବା। ସେଇ ସେମ୍ ତେଲରେ ମୁଁ ସିଝା ଆଳୁକୁ ଟିକେ ଭାଜିଦେବି। ଆପଣମାନେ ଚାହିଁଲେ କଞ୍ଚା ଆଳୁ ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି ସିଝା ଆଳୁ ୟୁଜ୍ କରିଛି। ଏଇଟା ଟିକେ ଭାଜି ହେଇଗଲାଣି, ଏବେ ହେଇଯାଇଛି। ସେଇ ସେମ୍ ତେଲରେ ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ ତେଜପତ୍ର ଦେଇଦେଲି। ତାପରେ ଏଥିରେ କଟା ପିଆଜ ମଧ୍ୟ ଦେଇଦେଇଛି। ଅଳ୍ପ ଟିକେ ଲୁଣ ୟୁଜ୍ କରିଛି। ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ ମୁଁ ପିଆଜକୁ ଟିକେ ଭାଜିବି। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଏଥିରେ ମୁଁ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇଦେଲି। ତାକୁ ଭଲ ଭାବରେ ମିକ୍ସ କରିଦେବି। ତାପରେ ଏଥିରେ ସବୁ ପ୍ରକାରର ମସଲା ପକାଇଦେବି। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ହୋମମେଡ଼୍ ମସଲା। ହୋମମେଡ଼୍ ମସଲା ଜାଗାରେ ଆପଣମାନେ ଜିରା ଧନିଆ ଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ। ମୁଁ ଅଳ୍ପ ଟିକେ ମ୍ୟାଗି ମସଲା ମଧ୍ୟ ୟୁଜ୍ କରିଛି। ଏବେ ଦେଖନ୍ତୁ, ଏଇଟା ହେଉଛି ଟମାଟୋ ଆଉ ଧନିଆ ପତ୍ରର ପେଷ୍ଟ ମୁଁ କରିଛି, ଯେଉଁଟାକି ମୁଁ ଆଡ଼୍ କଲି। ଏବେ ଭଲ ଭାବରେ ମିକ୍ସ କରିଦେବି। କିଛି ସମୟ ପାଇଁ ଏଟାକୁ ମୁଁ ଏବେ କଷିଦେବି। ଦେଖନ୍ତୁ, ମୁଁ ଏଇଟା ଅଳ୍ପ ସମୟ ପାଇଁ ହିଁ କଷିଛି, 2-3 ମିନିଟ୍ କଷିଦେଲି ଭଲସେ। ତାପରେ ମୁଁ ପାଣି ଦେଇଦେଲି। ଏବେ ମୁଁ କଭର୍ କରିଦେବି। ଦେଖନ୍ତୁ, ଏବେ ମସଲା ପୁରା ରେଡ଼ି ହେଇଯାଇଛି। ଏବେ ଏଥିରେ ଯେଉଁ ସିଝା ଆଳୁ ଆଉ ଫ୍ରାଏ କରିଥିବା ଅଣ୍ଡା ମୁଁ ଏବେ ମିକ୍ସ କରିଦେବି। ଏଟାକୁ ମଧ୍ୟ କିଛି ସମୟ ପାଇଁ କଷିବା ପାଇଁ ଛାଡ଼ିଦେବି। ଏବେ ଭଲ ଭାବରେ କଷି ହେଇଯାଇଛି। ଏଥିରେ ମୁଁ ପାଣି ଆଡ଼୍ କରିବି। ଏବେ କିଛି ସମୟ ଛାଡ଼ିଦେବି ଏଇଟା ଫୁଟିବା ପାଇଁ। ଦେଖନ୍ତୁ, ଏବେ ତରକାରୀଟି ଫୁଟିଗଲାଣି। ଏଥିରେ ମୁଁ ଅଳ୍ପ ଟିକେ ଗୋଲମରିଚ ଆଡ଼୍ କରିଛି। ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ, ୟା ଜାଗାରେ ଆପଣ ଗରମ ମସଲା ମଧ୍ୟ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଭଲ ଭାବରେ ରେଡ଼ି ହେଇଯାଇଛି ଆମର ଏଗ୍ କରି। ବହୁତ ହି ଡିଲିସିୟସ୍ ଦେଖାହେଉଛି। ଆପଣମାନେ ନିଶ୍ଚିତ ଟ୍ରାଏ କରିବେ। କମେଣ୍ଟ କରି ଜଣାଇବେ କି ଏ ରେସିପି ଆପଣଙ୍କୁ କେମିତି ଲାଗିଲା। ଧନ୍ୟବାଦ।